ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ରୋଷେଇ ଘରୁ ଦେଖିପାରୁଥିବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜି ପୁଅ ସ୍କୁଲ ପଳେଇଲାଣି, ତାର କିଛି ଭିଡ଼ିଓ ନେଇପାରିନି। ଆଉ ଏବେ ହଜବେଣ୍ଡଙ୍କ ପାଇଁ ମ୍ୟାଗି ପ୍ରିପେୟାର କରୁଛି, ଚାଲନ୍ତୁ ଦେଖାଉଛି। ଦେଖିପାରୁଥିବେ କିଛି ମ୍ୟାଗି ନେଇଛି ଏଠି। ମ୍ୟାଗି ମସଲା, ଟମାଟୋ ସସ୍, ଚିଲି ସସ୍ ନେଇଯାଇଛି, ମଟର, ଗ୍ରୀନ୍ ମଟର, ବିନ୍ସ, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଚାଲନ୍ତୁ ପ୍ରିପେୟାର କରି ଦେଖାଉଛି। ଭେଜି ସବୁ ବସେଇ ଦେଇଛି ଭାଜିବା ପାଇଁ। ଏଠି ମ୍ୟାଗି ବସେଇ ଦେଇଛି ବଏଲ୍ ପାଇଁ। ଦେଖନ୍ତୁ, ପରିବା ବଏଲ୍ ହେଇଗଲା। ମୁଁ ଏଥିରେ ମସଲା ଆଉ ସସ୍ ସବୁ ପକେଇଦେଲି। ଏବେ ଏଥିରେ ପକେଇବା ମ୍ୟାଗି। ଦେଖିପାରୁଥିବେ, ମ୍ୟାଗି ମୋର ପଡ଼ିଗଲା। ମ୍ୟାଗିଟା ଭଲରେ ମିକ୍ସ କରି ଦେଖାଉଛି। ଦେଖନ୍ତୁ, ଭଲରେ ପୁରା ମିକ୍ସ କରିଦେଲି ମ୍ୟାଗି। ଦେଖିପାରୁଥିବେ, ତାଙ୍କ ପାଇଁ ବାଢ଼ି ଦେଇଛି। ବହୁତ ଧୂଆଁ ବାହାରୁଛି। ମସରୁମକୁ କାଟିକି ଧୋଇ ଧାଇ ନେଇଯାଇଛି ଭଲରେ କ୍ଲିନ୍ କରି, ଦେଖିପାରୁଥିବେ। ଏବେ ତାକୁ ମ୍ୟାରିନେଟ୍ କରି ରଖିଦେବା। ମସରୁମ୍ ନେଇଛି, ସେଥିରେ ଦେବା ପାଇଁ କର୍ଣ୍ଣଫ୍ଲୋର୍ ଦେବା। ମୁଁ ଯେହେତୁ ହାତରେ ଗୋଳେଇବି, ସେଥିପାଇଁ ହାତରେ ନେଇଗଲି। ଏତିକି କର୍ଣ୍ଣଫ୍ଲୋର୍ ଦେଇଛି। ତାପରେ ଅଦା ରସୁଣ ପେଷ୍ଟ ଥିଲା ଏଠି, ଅଦା ରସୁଣ ପେଷ୍ଟ ଏତିକି ନେଇଛି। ଯଦି ନ ହେବ ପରେ ଆଉ ଦେଖିଦେବି। ଅଳ୍ପ ଦେଇଛି ଏବେ କ୍ୱାଣ୍ଟିଟି। ଲୁଣ, ହଳଦୀ ବାସ୍ ବାସ୍ ଟିକେ ଏତିକି। ଆଉ ଟିକେ କଲର୍ ଦେଖାଯିବା ପାଇଁ ଟିକେ ଲଙ୍କାଗୁଣ୍ଡ, ବେଶୀ ନେବାନି, ଯେହେତୁ ଚିଲିରେ ପଡ଼ିବ ଲଙ୍କା ପଡ଼ିବ, ଖାଲି ଏତିକି। ଏବେ ଏଇଟାକୁ ଭଲରେ ଗୋଳେଇ ଦେବା। ଦେଖିପାରୁଥିବେ, ମୋର ହେଇଗଲା ମ୍ୟାରିନେଟ୍, ପୁରା ଭଲରେ କରିଦେଲି। ଏବେ ଏଟାକୁ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଛାଣିଲା ବେଳେ ଦେଖାଉଛି। ଏଟା ରେଷ୍ଟ ପାଇଁ ଛାଡ଼ିଦେବା। ପୁରା ହେଇଗଲା ବଢ଼ିଆ ସେ। ଏଠି ମସରୁମ୍ ଚିଲି ପାଇଁ ପିଆଜ ନେଇଯାଇଛି, ଦେଖିପାରୁଥିବେ, ସ୍କୋୟାର ସାଇଜ୍ର କାଟିକିନି। କ୍ୟାପ୍ସିକମ୍ ମୁଁ ତ ଅଳ୍ପ ନେଇଛି କ୍ୱାଣ୍ଟିଟି। କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ତ ଅଛି। ବାକି ଏଠି କଡ଼େଇରେ ତେଲ ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ସେଠି ଏବେ ଛାଣିବା ଆଉ ମସରୁମ୍ଟା। ଦେଖିପାରୁଥିବେ, ମସରୁମ୍ ଛଣା ହେଇକି ରହିଗଲା। ତାପରେ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଭୃସଙ୍ଗ ପତ୍ର ତାକୁ ଭାଜିବା ବର୍ତ୍ତମାନ। କେତେ ବଢ଼ିଆ ଦେଖାଯାଉଛି ନା, କଲରଫୁଲ୍। ଚାଲନ୍ତୁ, ଏଇଠି ହେଇଯାଉ, ମୁଁ ଦେଖାଉଛି ଆଉ। ଦେଖନ୍ତୁ, ମୋର ପିଆଜ ଆଉ କ୍ୟାପ୍ସିକମ୍ ହେଇଗଲା। ତାହେଲେ ଚିଲିରେ ଏମିତି ଟିକେ ରଖିଲେ ହାଫ୍ ବଏଲ୍ ଭଲ ଲାଗିବ ଖାଇବା ପାଇଁ। ହେଲା, ଏଥିରେ ଟମାଟୋ ସସ୍ ଦେବା। ଟମାଟୋ ସସ୍, ତାପରେ ଚିଲି ସସ୍ ଦେବା। ଅଳ୍ପ ଦେଇଛି, କାରଣ ଏଥିରେ କଞ୍ଚା ଲଙ୍କା ପଡ଼ିଛି ନା। ଆଉ ଏବେ ସୋୟା ସସ୍। ସୋୟା ସସ୍ ବହୁତ କମ୍ ଦରକାର। ଚାଲନ୍ତୁ, ଦେଇଦେଲି। ମିକ୍ସ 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 କରିଦେବା। ଚାଲନ୍ତୁ, ମୁଁ ମସରୁମ୍ଟା ପକେଇକିନି ଦେଖାଉଛି। ଦେଖନ୍ତୁ, ମସରୁମ୍ ପକେଇଦେଲି ସବୁ। ଟିକେ ଭଲରେ ମିକ୍ସ ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ରେଡ଼ି ହେଇଗଲା ଚିଲି ମସରୁମ୍। ଚାଲନ୍ତୁ, ମୁଁ ଏଇଟା ସର୍ଭ କଲାବେଳେ ଦେଖାଉଛି।